ମୋହନ ସରକାରଙ୍କ ଗଠନ ହେବାର ବର୍ଷେ ପୁରିବାକୁ ଯାଉଛି। ଇତିମଧ୍ୟରେ ସରକାରୀ ଓ ଦଳୀୟ ସ୍ତରରେ ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା ସମୀକ୍ଷା କରାଯାଇଛି। ତୃତୀୟ ପକ୍ଷ ଅଡ଼ିଟ୍ ହୋଇଛି। ଦଳ ଭିତରୁ ଓ ବାହାରୁ ଏବଂ ସରକାର ଭିତରୁ ଏବଂ ବାହାରୁ ଦକ୍ଷତା ମପା ହୋଇଛି। ବିଭିନ୍ନ କ୍ଷେତ୍ରରେ ପ୍ରାୟ ୧୦ ଜଣରୁ ଅଧିକ ମନ୍ତ୍ରୀ ଅନଫିଟ୍ ମିଳିଛନ୍ତି। ସେମାନେ ସରକାରଙ୍କ କାର୍ଯ୍ୟକୁ ବୁଝିପାରୁନାହାନ୍ତି। ଛୋଟ ଛୋଟ କଥାରେ ରହି ବୃହତ କାମକୁ ଅଣଦେଖା କରୁଛନ୍ତି। ଜନକଲ୍ୟାଣକାରୀ କାମ ବି ଠିକ୍ରେ ନିର୍ବାହ କରୁନାହାନ୍ତି। ଅଫିସରମାନଙ୍କ କଥାରେ ଅନେକ ମନ୍ତ୍ରୀ କେବଳ ମୁଣ୍ଡ ଟୁଙ୍ଗାରୁଛନ୍ତି। କାଁ ଭାଁ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ନିଜସ୍ୱ କାହାର ସେପରି ଦକ୍ଷତା ଦିଶୁନାହିଁ। ତେଣୁ ସେମାନଙ୍କ ମଧ୍ୟରୁ ତଳଆଡ଼ୁ ୬ ଜଣ ମନ୍ତ୍ରୀଙ୍କର ତାଲିକା ପ୍ରସ୍ତୁତ ହୋଇଛି। ସେମାନଙ୍କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବାଏ ବାଏ କରାଯିବ ବୋଲି ଭିତିରି ସୂତ୍ରରୁ ଜଣାପଡ଼ିଛି। ବିଜେଡ଼ିର 24 ବର୍ଷର ସରକାରଙ୍କୁ ହଟାଇଦେଲେ ଲୋକେ, ବିଜେପିକୁ କ୍ଷମତା ଦେଲେ। ବିଜେପି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ସରକାର ଗଠନ କଲା। ତାଙ୍କରି ଅଧୀନରେ 15 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରାଗଲା। ମନ୍ତ୍ରୀଙ୍କ ସଂଖ୍ୟା ଅଧିକ ହୋଇପାରିଥାନ୍ତା, ମାତ୍ର ତାହା କରାଗଲା ନାହିଁ। ହାତରେ କିଛି ମନ୍ତ୍ରୀଙ୍କ ବିଭାଗ ରହିଲା। ମୋଟ ୧୬ ଜଣ ମନ୍ତ୍ରୀରେ ଚାଲିଛି ସରକାର। ମୋହନ ସରକାରଙ୍କୁ ଏକ ବର୍ଷ ପୂରିବାକୁ ଯାଉଛି। ବହୁ ପ୍ରତିଶ୍ରୁତି ଓ ପ୍ରସଙ୍ଗ ଦେଖାଇ କ୍ଷମତାକୁ ଆସିଥିବା ମୋହନ ସରକାର ବର୍ଷେ ଭିତରେ ତାଙ୍କର ଲକ୍ଷ୍ୟ କେତେଦୂର ପୂରଣ କରିଛନ୍ତି, ତାହାର ସମୀକ୍ଷା କରାଯାଉଛି। ଲୋକେ ତ ମୁହଁ ଫିଡ଼କେଇଲେଣି, ଦଳ ବି ସନ୍ତୁଷ୍ଟ କାଳେ ନାହିଁ। ଦଳୀୟ ଓ ଦଳ ବାହାରେ ମନ୍ତ୍ରୀମାନଙ୍କର ଦକ୍ଷତାକୁ ମପା ଯାଉଛି। କେନ୍ଦ୍ରୀୟ ସଂଗଠନ ବି ଏହି ଦକ୍ଷତା ମାପରେ ସାମିଲ ରହିଛି। କିଛି ମନ୍ତ୍ରୀଙ୍କ କାର୍ଯ୍ୟ ଆଦୌ ସନ୍ତୋଷଜନକ ହେଉନାହିଁ, ଫଳରେ ସରକାର ବଦନାମ ହେଉଛନ୍ତି। କିଛି ମନ୍ତ୍ରୀ ଆରଏସ୍ଏସ୍ ଲବିରେ ବସିଛନ୍ତି, ଯାହାଙ୍କ ଉପରେ ଆରଏସ୍ଏସ୍ ବି ଖପ୍ପା ହେଲାଣି। ସେପରି ମନ୍ତ୍ରୀମାନଙ୍କୁ ହଟାଇବା ପାଇଁ ଦଳ ପକ୍ଷରୁ ବି ତର୍ଜମା ଆରମ୍ଭ ହୋଇଛି। କାହାକୁ କଢ଼ାଯିବ ଓ କାହାକୁ ନିଆଯିବ, ସେ ନେଇ ତର୍ଜମା ଆରମ୍ଭ ହୋଇସାରିଲାଣି। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ପାଇଁ ଏସବୁ ପ୍ରକ୍ରିୟା ସ୍ଥଗିତ ଥିଲା, ମାତ୍ର ଏବେ ସେହି ପ୍ରକ୍ରିୟା ପୁଣି ଆରମ୍ଭ ହୋଇଯାଇଛି। ଅପାରଗ ମନ୍ତ୍ରୀମାନଙ୍କର ଫାଇଲ ଖୋଲି ତର୍ଜମା କରାଯାଉଛି। କାହାକୁ ହଟାଯିବ, ସେମାନଙ୍କ ମଧ୍ୟରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲବିରେ କିଏ କିଏ ଅଛନ୍ତି, କାହାକୁ ଅଣାଯିବ, ସେମାନଙ୍କ ମଧ୍ୟରେ ତାଙ୍କ ବିରୋଧୀ କିଏ, ସେ ସବୁକୁ ଦେଖାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କ ବିନା ଓଡ଼ିଶା ସରକାରରେ ସୂତା ଖଣ୍ଡେ ବି ହଲୁନାହିଁ। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ତାଙ୍କ ଇଚ୍ଛା ରହିବା ଦରକାର। ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ସରକାର ଚାଲୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଲୋକେ ଅନେକ ସମୟରେ ଅଟ୍ଟହାସ୍ୟ କରୁଛନ୍ତି, ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି, ଯାହା ବିଜେପିକୁ ପ୍ରଭାବିତ କରୁଛି। ଏପରିକି ମନ୍ତ୍ରିମଣ୍ଡଳରେ କେହି ମୋହନଙ୍କ ନିୟନ୍ତ୍ରଣରେ ନଥିବା ବି କୁହାଯାଉଛି। କାରଣ ମନ୍ତ୍ରିମଣ୍ଡଳ ଗଠନ ବେଳେ ମୋହନ ନୁହେଁ, ବରଂ କାଳେ ଧର୍ମେନ୍ଦ୍ରଙ୍କ କଥାରେ ମନ୍ତ୍ରୀ ଚୟନ କରାଯାଇଥିଲା। ତେଣୁ ଅନେକ ଅପାରଗ ଏଥିରେ ସ୍ଥାନ ପାଇଛନ୍ତି। ଦେଖାଯାଉ ଏଥର ଅଦଳ ବଦଳରେ ଦକ୍ଷଙ୍କୁ ସ୍ଥାନ ମିଳୁଛି ନା ଦଳୀୟ ଲବିରେ ପୁଣି କିଛି ଅପାରଗ ଚୌକିରେ ବସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।